ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ହେଇଗଲା ବୁଧବାର ଦିନର 14 ତାରିଖର ରାତିର ଭିଡ଼ିଓ ଏ। ମୁଇଁ ଯେନ୍ଟାକି ଲାଉ ଦୁଇଟା କିନିକିନା ଆଣିଥିଲି, ବେଲେ ଆମେ ତ ଲାଉ ତରକାରୀ ପତର କିଛି ଖାଉନାହିଁ, ବେଲେ ଥିଲା ସେ ଲାଉଟା, ବେଲେ କିନି ସେଥିର୍ଲାଗି ଇଟା ମୁଇଁ ଲାଉ ପିଠା ବନେଇ ଦଉଥିଲି। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ପୁରା ରେସିପିଟା ତ ନାଇଁ ଦେଖେଇ, ଆଉ ଆଗରୁ ଦେଇଛେଁ ରେସିପିଟା। ଏଇଟା ଚାଉଲ ନା ଅଧା କେଜିନୁ କମ୍ ଥିଲା, ଚାଉଲଟା ବୁତରେଇ ଦେଇଥିଲି ଆଉ ଲାଉଟାକେ କାଟିକିନା 50% ଆଡ଼େ ଟିକେ ସିଝେଇ ଦେଇଥିଲି, ଦର ସିଝା ସିଝେଇ ଦେଇଥିଲି କହୁନ୍ ତ। ଆଉ ଏଇଟାକେ ମୁଇଁ ଗୁଡ଼ ଗୁଡ଼ା ଗୁଡ଼ ଆଉ ନୁନ୍ ଟିକେ ଦେଇକିନା, ଟିକେ ନୁନ୍ ଦେଇଥିଲି, ଗୁଡ଼ ଟିକେ ଜାଦା ଦେଇଥିଲି। ଆଉ ଏଇଟା ଘାଣ୍ଟୁଥିଲି, ବେଲେ ବସିଯିବା କହିଲି, ନଡ଼ିଆଟା ଭୁଲି ଯାଇଥିଲି କାଟବାର୍ ଲାଗି। ବେଲେ ଆଜ୍ଞା ଏଇଟା ଫାର୍ଷ୍ଟ ଟାଇମ୍, ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ରନ୍ଧା ଘରେ ମୋତେ ଟିକେ ହେଲ୍ପ କରି ଲାଗୁଛନ୍, ନଡ଼ିଆ କାଟି ଲାଗୁଛନ୍। ଏଇଟା ମୁଇଁ ଆଜ୍ଞା କହୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏ ଯେନ୍ଟାକି ରନ୍ଧା ଘରେ ମୋତେ ହେଲ୍ପ କରି ଲାଗୁଛ, କାଟି ଲାଗୁଛ ବୋଲି କହିଲି। ଆଉ ଏଇଟା ଆଜ୍ଞା କାଟି କୁଟାକିନା ନା ନଡ଼ିଆକେ ଦେଲେ ଆଉ କରି ଲାଗୁଥିଲେ, କାରଣ କାଣା କି ସେ ପିଠା ଖାଏସନ୍, ସେ ମାଖନ୍ ପିଠା ହଉ, ଲାଉ ପିଠା ହଉ, ଇଟା ମାନେ ନା ସେ ବହୁତ ବଢ଼ିଆ ସେ ଖାଏସନ୍। ଆଉ ଆମର୍ ଘରର୍ ସମସ୍ତେ ଖାଏସନ୍ କହୁନ୍ ତ, ହେନ୍ତା ନୁହେଁ ଯେ ଆଜ୍ଞା ଏକଲା ଖାଏସନ୍ ବୋଲି। ଆଉ ଏଇଟା ଟିକେ ବେଗି ମୁଇଁ 30% ଆଡ଼େ ଟିକେ ଘାଣ୍ଟି ଘୁଟା ଦେଲା ପରେ ପ୍ରେସର୍ଟା ଲଗେଇ ଦେଇଥିଲି ସିଟି ଖୋଲିକିନା। ଆଉ ଏଇଟା ଦେଖୁନ୍, ସକାଲେ ଆଉ ରାତି ସାରା ଏନ୍ତା ଥିଲା, ଏଇଟା ସକାଲେ କେତେ ସୁନ୍ଦର ହେଇଥିଲା। ଆଉ ଦେଖୁନ୍, ଏଇଟା ପୁରା କେକ୍ ଭଳିଆ ନା ପୁରା ମସ୍ତ ହେଇଥିଲା, ପୁରା ନରମ ହେଇକିନା ପୁରା ବଢ଼ିଆ ହେଇଥିଲା, ଟାନ୍ ବି ନାଇଁ ହେଇଥାଇ, ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତେ ଖାଇଲୁ। ଆଉ ମୁଇଁ ଏଇଟା ଗଧା ବୁଡ଼ା ପୂଜା ପାଠ ସବୁ, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ସକାଲେ ଏଇଟା 9 ବଜିଥିଲାନ। ଆଉ ଗଧା ବୁଡ଼ା ପୂଜା ପାଠ ସବୁ, ନିନି ତ ସ୍କୁଲ ଯାଇଥିଲା, ସେ ବି ଟିଫିନ୍ ବି ଆଜି ପିଠା ହିଁ ଟିଫିନ୍ ନେଇଥିଲା, ସେ ବି ଖାଇସି ଟିକେ। ଆଉ ମୁଇଁ ମୋର ଖାନା ପିନା କଲି ଧରଲି ଆଡ଼େ କରୁଥିଲି ବେଲେ ମା ଏଇଟା ଗହମ ଯେନ୍ଟାକି କଣ୍ଟ୍ରୋଲରେ ଯେନ୍ ଦେସନ୍, ସେ ଗହମ 5 କେଜି ଅନା ହେଇଥିଲା, ସେଟାକେ ମା ବାଛି ବୁଛା ଦଉଥିଲେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ ଦିନକୁ ଦିନ ରେଟ୍ କେନ୍ତା ବଢ଼ୁଛେ ଯେ, ଆଉ 5 କେଜିଆ ଅଟା ଗୋଟେ 200 ଟଙ୍କା ହେଲାନ। ବେଲେ ଗହମ ଭଲଟା ମିଳିଲେ ନା ଏଟା ସଫା ସୁତର କରିକିନା ପିସାବାର୍ କଥା। ବେଲେ 5 କେଜି ଏଟା ଆଣିଥିଲି ମୁଇଁ, ଭଲ୍ ବାହାରବା ନାଇଁ ବାହାରବା ବୋଲି, ବାକି ଭଲ୍ ଥିଲା, ଖାଲି ଗୁଟେ ଗୁଟେ ନାଇଁ ଥିବା କେନ୍ତା ଖାଡ଼ି ବାଡ଼ି। ଆଉ ମା ଏଇଟା ବାଛି ବୁଛା ଦଉଥିଲେ, ଆଉ ମୁଇଁ ରନ୍ଧାବଢ଼ା ବି ଏଇଟା ଷ୍ଟାର୍ଟ କରିଦେଇଥିଲି ନ, ଦାଇଲଟା ବସେଇ ଦେଇଥିଲି। ଆଉ ରନ୍ଧାବଢ଼ା ନା ଜଲ୍ଦି ନାଇଁ କଲେ ଟାଇମ୍ ଜଲ୍ଦି ପଲେଇଯିସି, କାଏଁଯେ ଛୋଟ୍ ଦିନେ ବୋଲେ ଲେଟ୍ ହେଇଯିସି ରନ୍ଧାବଢ଼ା, ଆଉ ଛୁଆମାନେ ଜଲ୍ଦି ଟିକେ ନେଇକି ବି ପଲେଇ ଆଏସନ୍, ବୋଲେ ସେଥିର୍ଲାଗି ମୁଁ ରନ୍ଧାବଢ଼ାଟା କିନି ଜଲ୍ଦି ଟିକେ ଷ୍ଟାର୍ଟ କରିଦେସି। ଆଉ ଏଇଟା ଦାଇଲ ବସେଇ ଦେଇଥିଲି, ଧୁଇ ଧୁଆକିନା ଥୁଇ ଦେଇଥିଲି ପ୍ରେସର୍ରେ। ବେଲେ ଏଟା ଆଉ ଆପଣମାନକେ ତ ନାଇଁ ଦେଖିନ, ଆପଣମାନେ ଭାବୁଥିବେ ଦାଇଲଟା ନାଇଁ ଧୁଇ ଆଉ ହେନ୍ତା ଲଗେଇଦେଲି କାଁ ବୋଲି। ବାକି ଧୁଇ ଧୁଆକିନା ଥୁଇଥିଲି। ଆଉ ମୁଇଁ ଦାଇଲଟା ସବୁବେଲେ ଧୁଇସି, ନାଇଁ ଧୁଇକିନା ନାଇଁ ଲଗାବାର୍ ବି କଥା, କାଁଜେ ବେଲେ ବସ୍ତାରେ କେତେ ଦିନୁ ରଖା ହେଇଥିସି, ସେଥି ମେଡ଼ିସିନ୍ ପତର୍ ଦେଇକିନା ପୋକ୍ ଜୋକ୍ ନାଇଁ ଖାଇବା ବୋଲି ରଖା ହେଇଥିସି। ବେଲେ ଧୁଇ ଧୁଆ ଦେଲେ ଠିକ୍ ହେ କହୁନ୍ ତ। ଆଉ ଏଇଟା ଧୁଇକିନା ନୁନ୍ ହଳଦୀ ଦେଇକିନା ମୁଇଁ ଏଇଟା ବସେଇ ଦଉଛେଁ। ଆଉ ପରିବା ପତର୍ ନା ଆଜି ହେନ୍ତା କିଛି ପରିବା ପତର୍ ନାଇଁନ, ଯେନ୍ଟା ଅଛେ 2 ଦିନ ହେଲାନ ନାଇଁ ଯିବାର୍ନ ମାର୍କେଟ, ବେଲେ ଯେନ୍ଟା ଅଛେ ହେଟା ଏଖେନ୍ ବାହାର କର୍ମା ଫ୍ରିଜ୍ନୁ ଟିକେ ମିକେ। ଆଉ ଦେଖ୍ବି ଯାଣା ଯାଣା ହେବା ତାଣା ଏଇଟା କର୍ମା। ବେଲେ ଏଇଟା କୁନ୍ଦ୍ରୁ ଅଛେ, କୁନ୍ଦ୍ରୁକେ ଭଜା ଭୁଜି କର୍ମି ବୋଲି ଭାବୁଥିଲି, ବାକି ଆଉ ନାଇଁ କରେନ କହିଲି, କମ୍ ହେଇଯିବା। ବେଲେ ଏଇଟା ବନ୍ଧାକୋବି, ଫୁଲକୋବି, ବାଇଗଣ, ଗାଜର, ସିମଲା ମିର୍ଚା ଯେନ୍ଟାକି ଗୁଟେ ଫାଲେ ଖଣ୍ଡେ ଏନ୍ତା କରି ଥିଲା, ସବୁ ଟେକେ କଟା ବଛା କରିଦଉଛେଁ। ଆଉ ଏଇଟା ସବୁ ମିକ୍ସ ତରକାରୀଟେ କରିଦେମା। ଆଉ ମିକ୍ସ ତରକାରୀ ବହୁତ ଭଲ୍ ଲାଗ୍ସି। ଧୂପଚନା ଟିକେ ବୁତରେଇ ଦେଇଥିଲି ଆଉ ଗ୍ରୀନ୍ ମଟର ବି ଥିଲା, ସବୁଟା ଟିକେ ଟିକେ ଥିଲା କହୁନ୍ ତ ତରକାରୀ କରବାର୍ ଭରକେ। ଏଇଟା ତରକାରୀ ପତର କରିଦେମା। ଆଉ କଢ଼ି ଟିକେ ରନ୍ଧାବଢ଼ା ମୁଇଁ କରିଦେଲି। ଆଉ ରନ୍ଧାବଢ଼ା ତ ମୁଇଁ ଆଉ ବାକି ଆପଣମାନଙ୍କୁ କିଛି ନାଇଁ ଦେଖେଇନ କହୁନ୍ ତ। ଆଉ ଏଇଟା ସନ୍ଧ୍ୟାର 6:30 ହେଇଥିଲାନ, ମୁଇଁ ଆଉ ନିନି ଏଇଟା ଯାଉଥିନୁ ଗୁପଚୁପ୍ ଖାଇ। ଆଉ ନିନି ମା ଗୁପଚୁପ୍ ଗୁପଚୁପ୍ କହିଲା ଯେ ହେଟା ଯାଉଥିନୁ ଆମେ ଗୁପଚୁପ୍ ଖାଇକେ ଯେ। ବାକି କାଁ କର୍ମା, ଗୁପଚୁପ୍ ଭାଗ୍ୟବଶତଃ ସେ ନାଇଁ ଆସିନ। ଆଉ ଗୁପଚୁପ୍ ବାଲା ସେ ନାଇଁ ଆସି କେନ୍ଥର ଏଥର ପ୍ରାୟ ଆଗେ ବହୁତ ବଢ଼ିଆ ଆସୁଥିଲେ, ଏଥର କାଣା ହେଲା ଯେ ମଝି ମଝିରେ ଗ୍ୟାପ୍ କରି କରି ଆସୁଛନ୍ ନ। ବେଲେ ଆମେ ଆଉ ପଲେଇ ଗଲୁ ଆଗ୍କେ, ଆଉ ସେନୁ ଚାଉଲ୍ ବରା ହେଟା ଘିନ୍ଲୁ। ନିନି ଚାଉଲ୍ ବରା ଖାଇମି କହିଲା, ଚାଉଲ୍ ବରା 20 ଟଙ୍କାର ଆନ୍ଲୁ। ଏଇନେ ବହୁତ ବଢ଼ିଆ ଦେସନ୍, ଚାଉଲ୍ ବରା ହଉ କି ସିଙ୍ଗଡ଼ା ବରା ସବୁ ବଢ଼ିଆ ଦେସନ୍। ଆଉ ଇଟା ନା ଭୁବନେଶ୍ୱରୀ ମନ୍ଦିରର, ମା'ଙ୍କର ମନ୍ଦିର ଯେନ୍ ଅଛେ, ସେ ତଲେ ସାଇଡ଼୍ ନ ଏଇଟା ଠେଲାଟେ ଅଛେ। ଏଟା ମୁଇଁ ସିଙ୍ଗଡ଼ାଟେ ଆଉ ବରାଟେ ଆନିଥିଲି, ମା ଭେଲ୍ ଖାଇବେ ବୋଲି।
ବାକି ମା ମୁଇଁ ନାଇଁ ଖାଏ, ମୁଇଁ ଗାଣ୍ଠିଆ ଆଉ ଚାହା ତ ଖାଇଛେ, ଆଉ ନାଇଁ ଖାଏ କହିଲେ। ଆଉ ଚାଉଲ୍ ବରା ଗୁଡ଼ା ଦୁହି ସେ ଖାଉଥିଲେ। ଏଟା ଚାଉଲ୍ ବରା ଦେଇଥିଲା ନିନି ଯେ, ଆଉ ନିନି ଚାଉଲ୍ ବରା ଆଉ ଚଟନି ଖାଇଲା ଆଉ କହୁଥିଲା, ବହୁତ ଦିନ ବାଦ ଖାଉଛେ ମା ଚାଉଲ୍ ବରା, ବହୁତ ବଢ଼ିଆ ଲାଗୁଛେ ବୋଲି କହିଲା ଆଉ ସବୁକେ ଖାଇ ଦେଇଥିଲା। ଆଉ ଭାତ ଭୁତା ହେ ଆଉ ନାଇଁ ଖାଏନ କହୁନ୍ ତ, ଏଇଟା ଖାଇଲା ବେଲକେ ଆଉ ନାଇଁ ବି ଖାଇଲା ଭାତ ତୁନ୍। ଆଉ ଏଇଟା ଗୁରସ୍ ଟିକେ, ଖାଲି ଗୁରସ୍ ଆଉ ହର୍ଲିକ୍ସ କରିକିନା ଏଇଟା ପିଇବାର୍ ଲାଗି ତାର୍ ଗ୍ଲାସ୍ରେ ସେଟା ହର୍ଲିକ୍ସ ଗୁରସ୍ ଥୁଆ ହେଇଥିଲା। ଆଜ୍ଞା ଏଇଟା ଖାଉଥିଲେ ରୁଟି ଆଉ ମୁଇଁ ଖାଇଲି ଭାତ। ଆଉ ରାତି ବେଲା ନା ମୁଇଁ ଭାତ ନାଇଁ ଖାଇଲେ ରହି ନାଇଁ ପାରେ, ନିନି ବି ହେନ୍ତା ଏ। ବାକି ସେ ଯଦି ଅବଡ଼ୋ ଜବଡ଼ୋ କାଣା କାଣା ଖାଇଥିବା କିନି ବେଲେ ସେ ନାଇଁ ଖାଏ, ପ୍ରାୟ ନାଇଁ ଖାଏ ଛୁଆ। ଆଉ ମୁଇଁ ତ ଭାତ ନାଇଁ ଖାଇଲେ ରହି ନାଇଁ ପାରେ ଟିକେ ପଛେ। ଆଜ୍ଞା କହେସନ୍, ରୁଟି ଅଭ୍ୟାସ କର, କାଣା ଏଇଟା ଭାତ ସବୁବେଲେ ଖାଇସ, ଜଙ୍ଗଲିଆନଟା କହେସନ୍ ଯେ। ମୁଇଁ କହେସି ଜଙ୍ଗଲିଆନ ହଉନ୍ କି ଯାହା ହଉନ୍, ଯାହାର ଯେନ୍ ଅଭ୍ୟାସ ଥିବା ନା, ଯେନ୍ଥି ମନଟା ପେଟ୍ ପୁରୁଥିବା, ମନଟା ଭଲ୍ ଲାଗୁଥିବା, ସେଟା ହିଁ ଖାଇବାର୍ କଥା। ଆଉ ସମସ୍ତଙ୍କୁ ସେଇଟା ହିଁ ଖାଇବାର୍ କଥା, ଯାହାକେ ଯେନ୍ଟା ଭଲ୍ ଲାଗ୍ସି କହୁନ୍ ତ। ଆଉ ଇମାନେ ଏଇଟା ବାପ ଝିଅ ଖାଇଲେ। ଆଉ ସେ ତାର୍ ଦାଦି ମା ସାଙ୍ଗେ ତ ଶୁଇସି, ସେନ୍କେ ମାନକେ ସେ ପଲେଇଥିଲା ନ। ବାକି ଦାଦା କେନ୍ ଆଡ଼େ ଯାଇଥିଲେ ଯେ ସେ ଆଡ଼ୁ ଏଟା 10:30 ହେଇଥିଲା ନ ସନ୍ଧ୍ୟାର, ରାତିର। ଆଉ ଦାଦା ଏଇଟା ଚିକେନ୍ ବିରିୟାନୀ ଧରିକିନା ଆସିଲେ। ଆଉ ଏଟା ନିନି ତାଙ୍କର୍ ଘରେ ଟିକେ ଆଇଁଷ ବିଷୟ ନାଇଁ କରନ୍ ନାନୀ ଘରନ ବେଲେ ସେଟା ସେ ଯେନ୍ଟା ଚିକେନ୍ ଚୁକୁନା ଯାହା ଖାଇବାର୍ ଥିବା କିନି ଆମର୍ ଘରକେ ପଲେଇ ଆସନ୍ ବେଲେ ଏଇଟା ଧରିକିନା ପଲେଇ ଆଇଥିଲେ। ଆଉ ଦୁହି ବହେନ୍ ଏଇଟା ନିନିକେ ଡାକଲେ, ଉଠାଲେ ତାକେ ବେଲେ ସେ ଉଠଲା। ଆଉ ଏଇଟା ଦୁହି ବହେନ୍ ବାହାର କରିଥିଲେ ଏଇଟା ବିରିୟାନୀ। ଆଉ ଦୁହି ବହେନ୍ ଏଇଟା ରାୟତା କାଣା କାଣା ବାହାର କରିକିନା ଏଇଟା ଖାଉଥିଲେ। ତା ଦିଦିକେ କହୁଥିଲା, ତମେ ଗୁଦା ନେଇଯାଅ, ହାଡ଼ ଦିଅ, ସେ ହାଡ଼ ଖାଇସି ବୋଲେ ହାଡ଼ ଦିଅ ବୋଲି। ଆଉ ଏଇଟା ଦୁଇ ବହେନ୍ ଫଟୋ ଉଠଉଥିଲେ ପହଲା ଖାଇବାର୍ ଆଗେନୁ। ଆଉ ବେଶୀ କିଛି ତ ଭିଡ଼ିଓ ନାଇଁ ବନେଇ, ଛୋଟ ଭିଡ଼ିଓ ହେ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗବେ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓଟା ମୁଇଁ ରଖୁଛେ, ବାଏ।